आज ही डाउनलोड करें और अपने पसंदीदा शोज का आनंद लें।
ମୋ ଝିଅ ବାହାଘର ପାଇଁ ଆପଣ ତରବର ହେଇ ଏସବୁ କରିଛନ୍ତି।
ପ୍ରଥମରୁ ତ ଡିଲ୍ ସେଇ ଭାବରେ ହିଁ ଫାଇନାଲ ହେଇଥିଲା। ତାହେଲେ ଏବେ ଆପଣଙ୍କ ଝିଅ ବାହାଘର ପାଇଁ କିଛି ଅସୁବିଧା ନାହିଁ ତ?
ନାଇଁ ନାଇଁ ଆଜ୍ଞା, ଆଉ କିଛି ଅସୁବିଧା ନାହିଁ, ସବୁ ଠିକ ଅଛି।
ହଁ ରୋଶନ ଭାଇ, ଆପଣମାନେ ଫେରୁଛନ୍ତି ତ?
ହଁ ହଁ, ଆମେ ଫେରୁଛୁ। ଆଉ ହଁ, ମଉସା ତୋ ସହ ଟିକେ କଥା ହେବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ଫୋନ ଦଉଛି।
ହଁ ଦିଅ।
ବାବା ଶୁଣୁ, ଦୟାନିଧି ବାବୁଙ୍କଠୁ ରୋଶନ ଏଗ୍ରିମେଣ୍ଟ ପେପରରେ ସାଇନ୍ କରିଦେଇଛି, ଆଉ ମାର୍କେଟ ରେଟ୍ ଅନୁସାରେ ଯାହା ଫିକ୍ସ ହେଇଥିଲା ଆମେ ତାଙ୍କୁ ସେ ଟଙ୍କା ଦେଇଦେଉଛୁ। ତୁ ଜମା ବ୍ୟସ୍ତ ହବୁନୁ, ବୁଝିପାରିଲୁ?
Thank you, thank you so much. ଏମିତିରେ ବି କେଉଁ ଗରିବ ଲୋକକୁ ଠକିକି ଆମର କୌଣସି କାମ କରିବାର ନାହିଁ। ଏଇଟା ହିଁ ହେଉଛି ଆମ ବିଜନେସ୍ର ମୂଳ ମନ୍ତ୍ର, ଆଉ ଏକଥା ଆମକୁ ସବୁବେଳେ ମନେ ରଖିବା ଉଚିତ।
ଆରେ ବାବା, ସବୁ କଥା ମୋର ମନେ ଅଛି, ଆଉ ତୁ ଯୋଉ କଥା ଟିକେ କହିବୁ ତାକୁ ଅମାନ୍ୟ କରି ଆମେ କଣ କାମ କରିପାରିବୁ? ତୁ ଯାହା ବି କହିଛୁ ଆମର ସବୁ ଅକ୍ଷରେ ଅକ୍ଷରେ ମନେ ଅଛି, ବୁଝିପାରିଲୁ?
ଆଚ୍ଛା ଆଲୋକ, ତୁ ନିଶ୍ଚୟ କୌଣସି କାମରେ ବ୍ୟସ୍ତ ଥିବୁ, ତୁ ଯା ସେ କାମରେ କନସେନ୍ଟ୍ରେଟ୍ କରେ, ଆମେ ପରେ କଥା ହେବା।
ହଁ ହଁ, ସି you.
ଜ୍ଞାନ ଦଉଛି। ଆରେ ଇଏ ସେଇ ପିଲା ଗୋଟେ ସମୟରେ କଣ କଣ କରିଛି ତାର ହିସାବ ନାହିଁ, ଏବେ ଆମ ପାଖରେ ସାଧୁ ହବାର ଅଭିନୟ କରୁଛି। ସିଧା ସିଧା କହିବି, ଇଏ କୌଣସି ଶୈତାନଠୁ କମ ନଥିଲା। ମୁଁ ଯଦି ଏଇନା ମୋ ମୁହଁରେ କହିବି ନା।
ଓହୋ ମଉସା, ସେ ପୁରୁଣା କଥା ସବୁ ଭାବିଲେ କଣ ମିଳିବ? ଆପଣ ସେ ବଳକା 61 ଲକ୍ଷ ଟଙ୍କା ଆମର ସେ ସିକ୍ରେଟ ଆକାଉଣ୍ଟକୁ ପଠେଇବା ବ୍ୟବସ୍ଥା କରନ୍ତୁ। ଆଉ ଘରର ଶୈତାନ ବଦଳି ଯାଇଛି ତ ତାକୁ ସେମିତି ହିଁ ରହିବାକୁ ଦିଅନ୍ତୁ, କାରଣ ସେ ଯଦି ବଦଳିଗଲା ଆମର ହିଁ ଲସ୍ ହବ।
ଆପଣ ଠିକ କହୁଛନ୍ତି ତ? ମାନେ ଆଲୋକ ବାବୁ କଣ ସତରେ ଏ ଗିଫ୍ଟ ଆମ ପାଇଁ ପଠେଇଛନ୍ତି?
ହଁ, ଆପଣଙ୍କ ଝିଅ ବାହାଘର ପାଇଁ ସେ ଏଇସବୁ ଗିଫ୍ଟ ପଠେଇଛନ୍ତି।
ଆରେ ତାହେଲେ ଆପଣମାନେ ବାହାରେ କ'ଣ ପାଇଁ ଠିଆ ହେଇଛନ୍ତି? ଏସବୁକୁ ଭିତରକୁ ନେବାକୁ ପଡ଼ିବ ନା। Thank you.
ନାନୀ, ତୁ ଏ କ'ଣ କରୁଛୁ? ତୁ କ'ଣ ଟିକେ ଧୈର୍ଯ୍ୟ ଧରି ରହିପାରୁନୁ? ସେମାନେ ଗଲା ପରେ ଖୋଲିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ହେ ତୁ ଚୁପ୍ କର। ସବୁବେଳେ ବାହାର ଲୋକଙ୍କ ଆଗରେ ମୋତେ ଲେକ୍ଚର ଦେଲା। ମୋତେ କ'ଣ କରିବାର ଅଛି କ'ଣ ନାହିଁ ସେଟା ମୋତେ ତୋଠୁ ବୁଝିବା ଦରକାର ନାହିଁ, ବୁଝିଲୁ?
ନାନୀ, ସେମାନେ ଆମ ବିଷୟରେ କ'ଣ ଭାବିବେ କହିଲୁ?
କ'ଣ ଭାବିବେ ମାନେ? ଏ ଗିଫ୍ଟ ମୋ ପାଇଁ ଆସିଛି ପରା, ମୁଁ ଖୋଲିବିନି ତାହେଲେ ଆଉ କିଏ ଖୋଲିବ?
ରହିଯା ନାନୀ।
ଓ ମାତା ଛାଡ଼।
ତୁ କେବେ କାହା କଥା ଶୁଣୁନା କ'ଣ ପାଇଁ? ନାନୀ ପ୍ଲିଜ ରହ, ନାନୀ ରହିଯା ପ୍ଲିଜ।
ଓହୋ, ମତେ ଟିକେ ଦେଖିବାକୁ ଦେ।
ହେ ଭଗବାନ, ସେମାନେ ଆମ ବିଷୟରେ କ'ଣ ଯେ ଭାବୁଥିବେ।
ଦେଖୁଛୁ, ଏତେ ବଡ଼ ଡବା ଭିତରେ ଦିଟା ଡବା ଭର୍ତ୍ତି କରିକି ଦେଇଛନ୍ତି।
ସେ ଏତେ ଦାମୀ ଜିନିଷ ସବୁ କାହିଁକି ପଠେଇଛନ୍ତି?
ହ୍ୟାଲୋ ସାର୍, ଆଜ୍ଞା ମୁଁ ଗିଫ୍ଟ ଡେଲିଭର କରିଦେଲି ସାର୍। ଆଜ୍ଞା ସାର୍, ଆଜ୍ଞା ଟିକେ ସାର୍ଙ୍କ ସହିତ କଥା ହେଇଯାନ୍ତୁ।
ହଁ ଆଲୋକ ବାବୁ।
ଆପଣଙ୍କ କଥା ଶୁଣିଲେ କେହି କହିବେନି ଯେ ଆପଣ ଓଡ଼ିଶାରେ ଏମିତି ଗୋଟେ ଗାଁରେ ରହୁଛନ୍ତି।
ଆଲୋକ ମଙ୍ଗରାଜଙ୍କ ନାଁ ଶୁଣିବା ମାତ୍ରେ ମୋତେ ଏମିତି କାହିଁକି ଲାଗୁଛି ଯେମିତି ମୋ ହାର୍ଟବିଟ୍ ବହୁତ ବଢ଼ିବା ସହିତ ମୋ ତଣ୍ଟି ପୁରା ଶୁଖି ଯାଉଛି। କ'ଣ ହେଇଛି ମୋର? ମୁଁ ଏମିତି କାହିଁକି ଫିଲ୍ କରୁଛି?
ହଁ, ମୁଁ ପୁରା ଠିକ୍ ଅଛି। ଆଚ୍ଛା, ଆପଣଙ୍କୁ ଆପଣଙ୍କ ଟଙ୍କା ମିଳିଗଲା ତ?
ହଁ ଆଜ୍ଞା, ମୋତେ ମିଳିଯାଇଛି। ଏଥିପାଇଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିପାରୁନି। ଆପଣ ତ ମୋ ଜୀବନକୁ ଜଣେ ଦେବଦୂତ ପରି ଆସିଛନ୍ତି। ହଁ ଆଜ୍ଞା, ମୁଁ ଏଗ୍ରିମେଣ୍ଟରେ ସାଇନ୍ କରିଦେଇଛି। 3 ଲକ୍ଷ ଟଙ୍କା କ୍ୟାସ୍ ବି ନେଇ ଆସିଛି, ଆଉ ବାକି ଟଙ୍କା ସେମାନେ ମୋ ଆକାଉଣ୍ଟକୁ ପଠେଇବେ ବୋଲି କହିଛନ୍ତି। ମୁଁ ଜାଣିଛି ମୋ ଝିଅ ବାହାଘର ପାଇଁ ଆପଣ ତରବର ହେଇ ଏସବୁ କରିଛନ୍ତି।
ପ୍ରଥମରୁ ତ ଡିଲ୍ ସେଇ ଭାବରେ ହିଁ ଫାଇନାଲ୍ ହେଇଥିଲା। ତାହେଲେ ଏବେ ଆପଣଙ୍କ ଝିଅ ବାହାଘର ପାଇଁ କିଛି ଅସୁବିଧା ନାହିଁ ତ?
ନାଇଁ ଆଜ୍ଞା, ଆଉ କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି।
ତାହେଲେ ଠିକ୍ ଅଛି, ଭଲରେ ଭଲରେ ଝିଅ ବାହାଘର କରନ୍ତୁ। ଆଉ ଯଦି କୋଉଠି କିଛି ଅସୁବିଧା ହୁଏ ମୋତେ ନିଶ୍ଚୟ ଜଣାଇବେ। ଆଉ ବାକି ଟଙ୍କାଟା ଆପଣଙ୍କ ଆକାଉଣ୍ଟରେ ଠିକ୍ ସମୟରେ ପହଞ୍ଚିଯିବ।
ଆଜ୍ଞା, ମୁଁ ଆପଣଙ୍କୁ ଟିକେ ଗୋଟେ ଅନୁରୋଧ କରିପାରିବି?
ହଁ, କୁହନ୍ତୁ।
ଛୋଟ ମୁହଁରେ ଗୋଟେ ବଡ଼ କଥା କହିବା ପାଇଁ ଚାହୁଁଛି। ମୁଁ ଜାଣିଛି ଆପଣ ବହୁତ ବଡ଼ ଲୋକ, ଆପଣଙ୍କୁ କେତେବେଳେ ଦେଖା କରିବା ଏତେ ସହଜ କଥା ନୁହେଁ।
ଆପଣ ଏମିତି କାହିଁ କହୁଛନ୍ତି? ଯାହାହେଲେ ବି ଆପଣ ମୋଠୁ ବୟସରେ ବହୁତ ବଡ଼। କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ତ ମୋ ଝିଅ ବାହାଘର ପାଇଁ ମୋତେ ବହୁତ ସାହାଯ୍ୟ କଲେ, ଆଉ ଯଦି ଟିକେ ସମୟ ବାହାର କରି ମୋ ଝିଅ ବାହାଘରରେ ପାଦ ପକାନ୍ତେ ତାହେଲେ ମୋତେ ବହୁତ ଭଲ ଲାଗନ୍ତା, ବହୁତ ଭଲ ଲାଗନ୍ତା।
ମୁଁ ଯିବା ପାଇଁ ଚେଷ୍ଟା କରିବି, କିନ୍ତୁ କାମ ପାଇଁ ଯଦି ନ ଯାଇପାରିଲି ତାହେଲେ ପ୍ଲିଜ୍ କିଛି ଖରାପ ଭାବିବେନି।
ନାଇଁ, ମୁଁ କାହିଁ ଖରାପ ଭାବି? ମୁଁ ତ ଜାଣିଛି ଆପଣ ବହୁତ ବ୍ୟସ୍ତ ଲୋକ। ମୁଁ ନିମନ୍ତ୍ରଣ କଲି, ଖାଲି ଟିକେ ଚେଷ୍ଟା କରିବେ ଆସିବା ପାଇଁ। ଆସିଲେ ମୁଁ ବହୁତ ଖୁସି ହେବି।
ଆପଣ ମୋତେ ବାହାଘରକୁ ଇନଭାଇଟ୍ କଲେ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ମୁଁ ବି ମନରୁ ଚାହୁଁଛି ଯେ ଆପଣଙ୍କ ଝିଅ ବାହାଘର ଭଲରେ ଭଲରେ ହେଇଯିବ। ଆଚ୍ଛା, ଏବେ ମୁଁ ଫୋନ୍ ରଖୁଛି।
ଆଜ୍ଞା, ନିଅନ୍ତୁ।
ଆମେ ଏବେ ଆସିଛୁ।